ଆମର ଏଇ ଯେଉଁ ଦିବ୍ୟାଙ୍ଗ କ୍ରିକେଟର ଯେଉଁ ପ୍ରୋଜେକ୍ଟର ମୁଁ ଚେୟାରମ୍ୟାନ୍। ଆମେ ଏଇ ଯେଉଁ ମ୍ୟାଚ୍, ଏଇ ଯେଉଁ ପ୍ରୋଜେକ୍ଟ ଆମେ ଗତ 7-8 ବର୍ଷ ହେଲା କରି ଆସୁଛୁ। ସବୁ ବର୍ଷ ଆମେ ବାହାର ଟିମ୍ର ସବୁ ପିଲାଙ୍କୁ ଡକେଇକିରି ତାଙ୍କୁ ଖେଳୁଛୁ। ଗତ ବର୍ଷ ଆମର ୱେଷ୍ଟବେଙ୍ଗଲ ଟିମ୍ ସହିତ ମ୍ୟାଚ୍ ହେଇଥିଲା। ଏ ବର୍ଷ ଆମେ ଭାବିଲୁ ଯେ ପ୍ରଥମ ଥର ପାଇଁ ଆମେ ତ ଇଷ୍ଟର୍ଣ୍ଣ ଜୋନ୍ ଭିତରେ କରୁଛୁ, ତେଣୁ ଗୋଟେ ବାହାର ଜୋନ୍ରୁ ଗୋଟେ ଟିମ୍କୁ ଡାକିବା ପାଇଁ। ସେଇଥିପାଇଁ ଆମେ ବିଦର୍ଭ ଟିମ୍କୁ ଡାକିଲୁ। ବିଦର୍ଭ ଟିମ୍ ହେଉଛନ୍ତି ଆମର ସେମିଫାଇନାଲିଷ୍ଟ, ଯେଉଁଟା ଆମର ସେପ୍ଟେମ୍ବରରେ ଗୋଟେ ଅଲ୍ ଇଣ୍ଡିଆ ମ୍ୟାଚ୍ ହେଇଥିଲା ଜୟପୁରରେ, ସେଥିରେ ସେ ସେମିଫାଇନାଲିଷ୍ଟ। ବହୁତ ଷ୍ଟ୍ରଙ୍ଗ ଟିମ୍। ସେମାନେ ଆସିକିରି ଏଠି କାଲି ପ୍ରାକ୍ଟିସ୍ ମ୍ୟାଚ୍ ଖେଳିଥିଲେ, ଆଜି ଫାଇନାଲ୍ ମ୍ୟାଚ୍ ଖେଳିଲେ। ଶେଷରେ ବିଦର୍ଭ ଟିମ୍ ଆମର ବିଜୟୀ ହେଲା। କ୍ରିକେଟ ଯାହା ବି ହେଉ, କିଏ ଜିତିବା କିଏ ହାରିବା ବଡ଼ କଥା ନୁହେଁ, ସବୁଠୁ ହେଲା କ୍ରିକେଟର ଜିତ୍। ସେଇଟା ଗୋଟେ ସବୁ ଆମ ପାଇଁ ବଡ଼ କଥା। ଆମେ ସବୁଠୁ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ଫିଜିକାଲି ଡିଜେବୁଲ୍ଡ ଯେଉଁ ପିଲା, ଯେଉଁମାନେ କି ସମାଜରେ ନିଷ୍ପେଷିତ, ଯେଉଁମାନେ କି ନେଗ୍ଲେକ୍ଟେଡ଼ ଅଛନ୍ତି, ତାଙ୍କୁ ଆମେ ପ୍ରତିବର୍ଷ ଚେଷ୍ଟା କରୁଛୁ ଯେ ତାଙ୍କୁ ଆଣି ଖେଳାଇକିରି ତାଙ୍କୁ କିଛି ଦେବା ପାଇଁ। ଆମେ ଅଲରେଡ଼ି ସେମାନଙ୍କ ପାଇଁ ଗୋଟେ ସଂସ୍ଥା ତିଆରି କରିଛୁ, OCAPC, Odisha Cricket Association for Physically Challenged।